ସଂସଦ ମାର୍ଚ୍ଚକୁ କେନ୍ଦ୍ର କରି ଦିଲ୍ଲୀର ଜନ୍ତରମନ୍ତର ଅଞ୍ଚଳରେ ହଠାତ୍ ଉତ୍ତେଜନା ଦେଖାଦେଇଛି। ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ କରୁଥିବା ପ୍ରଦର୍ଶନକାରୀମାନେ ସଂସଦ ଆଡ଼କୁ ଅଗ୍ରସର ହେବାକୁ ଉଦ୍ୟମ କରିଥିଲେ। ଏହାକୁ ରୋକିବା ପାଇଁ ପୂର୍ବରୁ ବ୍ୟାରିକେଡ୍ ଲଗାଇ ସୁରକ୍ଷା ବଳ ମୁତୟନ କରାଯାଇଥିଲା। ପୋଲିସର ବାରଣ ସତ୍ତ୍ୱେ କିଛି ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏହାପରେ ଭିଡ଼କୁ ଛତ୍ରଭଙ୍ଗ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଘଟଣାସ୍ଥଳରେ କିଛି ସମୟ ପାଇଁ ଅସ୍ଥିର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଜନ୍ତରମନ୍ତର ଓ ସଂସଦ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସେପଟେ ପୁଲିସ ଅନୁମତି ନ ଦେବା ସତ୍ତ୍ୱେ ଆଜି କକ୍ରୋଚ ଜନତା ପାର୍ଟି ଆରମ୍ଭ କରିଛି ଚଲୋ ସଂସଦ ଅଭିଯାନ। ଜନ୍ତରମନ୍ତରରୁ ପାର୍ଲାମେଣ୍ଟ ଯାଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାର ନେତୃତ୍ୱ ନେଉଛନ୍ତି ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି। ଯେମିତି ହେଲେ ବି ଏହି ବିକ୍ଷୋଭ ଶୋଭାଯାତ୍ରା କରାଯିବ ବୋଲି କକ୍ରୋଚ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଚଲୋ ସଂସଦକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସି ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ସୋନମ ମଧ୍ୟ ହସ୍ପିଟାଲରୁ ଲୋକଙ୍କୁ ଏପରି ଆହ୍ୱାନ ଦେଇଛନ୍ତି। ଅଞ୍ଚଳରେ ଧାରା 163 ଲାଗୁ କରାଯାଇଛି। ଅର୍ଥାତ୍ କେବଳ ଜନ୍ତରମନ୍ତରକୁ ଛାଡ଼ି ଏହି ଅଞ୍ଚଳରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇପାରିବ ନାହିଁ। 5 କିମ୍ବା ତାଠାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହାର ଉଲ୍ଲଂଘନ କଲେ କଡ଼ା ଆକ୍ସନ ହେବ ବୋଲି ଚେତାଇ ଦେଇଛି ଦିଲ୍ଲୀ ପୋଲିସ।
Last communication we had, his health continues to be stable. His health continues to be stable, and we are yet to see any medical reports. We are yet to see any medical reports. But his health continues to be stable. The plan for now, as of now, is a peaceful march to the parliament. We are so proud of everyone who has reached Jantar Mantar. We know a lot of them are not able to reach the site. We request everyone to stay calm, stay peaceful. We have been peaceful for last 30 days and let's continue to do so.